ତାପରେ ଆଦ୍ୟା ରାଗିଯିବ ଆଉ କହିବ, ମଲ୍ଲିକା ଓ ଅଂଶ, ମୁଁ ବହୁତ ଭଲ ଭାବରେ ଜାଣିସାରିଛି ଏ ହେଉଛି ତୁମ ଦୁଇ ଜଣଙ୍କର ଷଡ଼ଯନ୍ତ୍ର। ଅଂଶ, କେବଳ ତୁମରି ଯୋଗୁଁ ଆଜି ମୁଁ ମୋ ଦୁଇ ପିଲାଙ୍କ ଠାରୁ ଅଲଗା ହେଇଛି। ଆଜି ଏ ନିରୀହ ପିଲା ଦୁଇଟାଙ୍କର ଯାହା ବି ଅବସ୍ଥା ହେଉଛି, କେବଳ ସେଥିପାଇଁ ତୁମେ ହିଁ ଦାୟୀ। ମୁଁ ତମ ଦୁଇ ଜଣଙ୍କୁ କେବେ ବି ଛାଡ଼ିବିନି ଅଂଶ, କେବେ ବି ଛାଡ଼ିବିନି।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ସିନ୍ଦୁର ଖେଳର ଫୁଲ୍ ଏପିସୋଡ଼ ଦେଖିନାହାନ୍ତି ତ ଯାଇ ଫୁଲ୍ ଏପିସୋଡ଼ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣମାନେ ବି ଜଗତର ନାଥ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତେବେ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ରହିଲି, ଜୟ ଜଗନ୍ନାଥ।
ଏକ ଛୋଟ ଗାଁ ଥିଲା ରାମଚନ୍ଦ୍ରପୁର। ଏହି ଗାଁ ଭିତରେ ଜଣେ ଯୁବକ ଥିଲେ, ନାଁ ଥିଲା ନବ କୁମାର। ନବ ହେଉଛି ଜଣେ ଶିକ୍ଷିତ, ଅନୁଶାସିତ ଏବଂ ଦୟାଳୁ ମଣିଷ। ସେ ଗାଁ ଛାଡ଼ି ସହରକୁ ପଢ଼ିବାକୁ ଗଲେ ଓ ଏକ ଭଲ ଚାକିରି ମଧ୍ୟ ହାସଲ କରିଥିଲେ। ତେବେ ତାଙ୍କର ହୃଦୟ ଗାଁ ଭଳି ସାଧାରଣ ଜୀବନ ଉପରେ ବେଶୀ ଆସକ୍ତ ଥିଲା।
ନବ ନାମକ ଏକ ଯୁବକ ଥିଲା। ଏକ ଛୋଟ ଗାଁ ବୃନ୍ଦାବନପୁରରେ ବାସ କରୁଥିଲେ। ତାଙ୍କର ଜୀବନ ଅତ୍ୟନ୍ତ ସାଧାରଣ ଥିଲା। ପୁରୁଣା ଗୋଠଘର, ଏକ ଛୋଟ ଜମି ଓ ସତ୍ ଭରା ମନ। ନବ ଏକ ମଧ୍ୟମ ବର୍ଗର କୃଷକ ପରିବାରରେ ଜନ୍ମ ନେଇଥିଲେ। ସେ ପ୍ରତିଦିନ ସକାଳେ ଉଠି କ୍ଷେତ କାମ କରୁଥିଲେ।
ଏକ ଦିନ ତାଙ୍କ ଘରେ ବିବାହ କଥା ଆସିଲା। ନବଙ୍କର ମା ଚାହାଁଥିଲେ ତାଙ୍କ ପାଇଁ ଏକ ସୁନ୍ଦର, ଗୁଣବତୀ ଝିଅ ପାଇଁ ବାହାଘର କରିଦିଅନ୍ତୁ। ତେବେ ନବଙ୍କ ଚିନ୍ତା ଅଲଗା। ସେ କେବଳ ଚେହେରା ନୁହେଁ, ମନ ଓ ମୂଲ୍ୟ ବିଚାର କରି ପାରିବାରିକ ଜୀବନ ସାଜିବାକୁ ଚାହୁଁଥିଲେ।
ମା ବାପାଙ୍କୁ ସହଯୋଗ କରୁଥିଲେ ଓ ସନ୍ଧ୍ୟାରେ ଗାଁର ଛୋଟ ଚକରେ ବସି ଲୋକମାନଙ୍କ ସହ ଗପ ହୁଏ। ତାଙ୍କର ଏକ ବଡ଼ ସ୍ୱପ୍ନ ଥିଲା, ଜୀବନରେ ଏମିତି କିଛି କରିବେ ଯାହା ଗାଁ ଓ ପରିବାରର ନାମ ଉଜ୍ଜଳ କରିଦେବ। ଏକ ଦିନ ତାଙ୍କ ଘରର ପଛ ଦିଗରେ ପୁରୁଣା ଅଂଶର ଗଛ କଟିବା ବେଳେ ମାଟି ତଳୁ ଏକ ପୁରୁଣା ଲୋହା ଦେଖାଗଲା। ସେ ଭାବିଲେ, ମାନେ କିଛି ଜାଳ ଛାତି ନୁହେଁ କି? ମାଟି ଖୋଳିବା ପରେ ଏକ ଛୋଟ ଦେବରୀ ଗାରୁତ ହାଣ୍ଡର ଟିନ ବାକ୍ସ।